Friends, welcome my channel. ଆସନ୍ତୁ ଆଜି ଆମେ ଆଉ ଗୋଟେ ନୂଆ ଭିଡ଼ିଓ ପ୍ରସ୍ତୁତ କରିବା, ତାହା ହେଲା ପିଆଜ ପତ୍ର ପିଠା। ସେଥିପାଇଁ ମୁଁ କିଛି ପିଆଜ ପତ୍ର ନେଇଛି ଆଉ କିଛି ଅରୁଆ ଚାଉଳକୁ ଭିଜେଇକି ନେଇଥିଲି, ସେଥିରେ କିଛି ଜିରା ଦେଇଛି। ତାକୁ ଏବେ ମୁଁ ଯାଉଛି ଗ୍ରାଇଣ୍ଡିଙ୍ଗ କରିବି। ଦେଖନ୍ତୁ, ମୁଁ ତାକୁ ଏବେ ଗୋଟେ ଗ୍ରାଇଣ୍ଡର ଖୋଳରେ ପୁରେଇ ଦେଇଛି। ଜିରା ଆଉ ଅରୁଆ ଚାଉଳ ଦେଇକି ତାକୁ ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିବି। ଦେଖନ୍ତୁ, ମୁଁ ଏବେ ଚାଉଳ ଯେଉଁ ନେଇଥିଲି ଗ୍ରାଇଣ୍ଡିଙ୍ଗ କରା, ତାର ଗୋଟେ ପିଠଉ କରିଦେଇଛି। ଏବେ ତାକୁ ମୁଁ ଗୋଟେ ବାଉଲକୁ ଉଜାଡ଼ି ଦେବି। ସେଥିରେ କିଛି ଲୁଣ ପକେଇବି ଆଉ କିଛି ହଳଦୀ ପକେଇବି। ଆଉ ଯେଉଁ ନେଇଥିଲି ପିଆଜ ପତ୍ର, ଦେଖନ୍ତୁ, ତାକୁ ମୁଁ ପୁରା ଚୁନ ଚୁନ କରି କାଟି ଦେଇଛି। ଏଥିରେ ମୁଁ ତାକୁ ଗୋଳେଇବି। ଆପଣ ଚାହିଁଲେ ସେଥିରେ ବେସନ ବି ପକେଇ ପାରିକି ତାର ବରା କରିପାରିବେ। ମୁଁ ଏଇଟା ଖାଲି ଚାଉଳ ବଟାରେ ତାର ଗୋଟାଏ ପିଠା କରିବି। ଏବେ ତାକୁ ମୁଁ ଭଲସେ ଚକଟି ଦେବି। ଆଉ କିଛି ରେଡ଼୍ ଚିଲି ପାଉଡ଼ର, ଖାଲି କଲର୍ ପାଇଁ ଟିକେ ରେଡ଼୍ ଚିଲି ପାଉଡ଼ର ପକାଇବେ। ଆପଣ ଯଦି ମସଲା ପକାଇବା ପାଇଁ ଚାହୁଁଛନ୍ତି, କିଛି ଗରମ ମସଲା ସେଥିରେ ପକାଇକି ତମେ ତାର ବରା ଭଳିଆ କରିପାରିବେ। ମୁଁ ଆକୁ ଚାଉଳ ବଟାର ପିଠଉ ସହିତ ପିଆଜ ପତ୍ରର ପିଠା କରିବି, ଚକୁଳି ଭଳିଆ କରିବି। ଦେଖନ୍ତୁ, ମୁଁ ପ୍ୟାନ୍ ଗରମ କରିଦେଇଥିଲି। ଏବେ ମୁଁ ତାୱା ଗରମ କରିଥିଲି, ମୁଁ ଏଥିରେ ଚାଉଳ ବଟାର ପିଠଉ ଦେଇଦେଇଛି। ଦେଖନ୍ତୁ, ମୁଁ ଏଥିରେ କିଛି ତେଲ ତା ଉପରେ ଦେଇଦେଉଛି, ବୁଲେଇ ଦେଉଛି। ଆର ଟେଷ୍ଟ ବି ବଢ଼ିଆ ମିଠା ଲାଗିବ ପୁରା। ପିଆଜ ପତ୍ରରେ ହେଇଛି, ପିଆଜ ମିଠା ଏମିତି ଅଲରେଡ଼ି ପିଆଜ ବି ଆଗରୁ ମିଠା ଲାଗେ, ତା ପତ୍ରଟା ବି ବହୁତ ମିଠା। ପିଆଜ ସଣ୍ଢାରେ ବି ହେଇପାରିବ, ପିଆଜ ପତ୍ରରେ ବି ହେଇପାରିବ। ଆପଣଙ୍କୁ ଯଦି ମୋର ଏ ଭିଡ଼ିଓ ଭଲ ଲାଗୁଥିବ, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଏବେ ମୁଁ ତାକୁ ଆଉ ଗୋଟେ ସାଇଡ଼କୁ ଓଲଟେଇ ଦେବି। ଦେଖନ୍ତୁ, ତାର କେତେ ବଢ଼ିଆ କଲର୍ ବି ଆସିଗଲାଣି, ଗୋଟେ ସାଇଡ଼୍ ପୁରା ହେଇଗଲାଣି। ଆପଣମାନଙ୍କୁ ଯଦି ମୋର ଏ ଭିଡ଼ିଓ ଭଲ ଲାଗିବ, ଆପଣମାନେ ଘରେ ପ୍ରସ୍ତୁତ କରିକି ଆଉ ଖାଇବେ, ଅନ୍ୟମାନଙ୍କୁ ଖୁଆଇବେ। କାରଣ ମୋର ଦେହ ଖରାପ ସକାଶେ ମୁଁ ଭିଡ଼ିଓ ମଝିରେ କରିନଥିଲି ବି, ଭଲସେ ମୋର ଆବାଜ ବି ଆସୁନି, ସାଉଣ୍ଡ ବି ଆସୁନି। ଆପଣ ମୋତେ କ୍ଷମା କରିବେ ଯଦି ମୋର ସାଉଣ୍ଡ ଆସୁନି। ଆପଣ ଦେଖିବେ ମୋ ଭିଡ଼ିଓକୁ। ଆଉ ଦେଖନ୍ତୁ, ଏବେ ମୋର ପିଠା ପୁରା ରେଡ଼ି ହେଇଗଲାଣି। ଆପଣ ଚାହିଁଲେ ବି ଏଥିରେ ଚାଉଳ ଗୁଣ୍ଡ ଦେବେ, ନହେଲେ କର୍ଣ୍ଣଫ୍ଲୋର୍ ଦେଇକି କରିପାରିବେ। ତାକୁ ବହୁତ ପ୍ରକାରରେ ହେଇପାରିବ। ତା ବେସନ ଦେଇକି ତାକୁ ଛାଣି ପାରିବେ। ଏଇଟା କମ୍ ତେଲରେ ମୁଁ ତାୱାରେ ଦେଇକି ତାକୁ ପିଠା କରୁଛି। ଦେଖନ୍ତୁ, ମୋର ପିଠା ଏବେ ପୁରା ତିଆରି ହେଇଗଲାଣି। ମୁଁ ଏବେ ତାକୁ ପ୍ଲେଟ୍କୁ କାଢ଼ି ଦେଉଛି। ଦେଖନ୍ତୁ, ମୋର ଏବେ ପିଆଜ ପତ୍ର ପିଠା ପ୍ରସ୍ତୁତ ହେଇଯାଇଛି। ଯଦି ଆପଣଙ୍କୁ ମୋର ଏ ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।